Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ଦେଶୀ ମାଟି ହାଣ୍ଡି ଚିକେନ୍ ଝୋଳର ରେସିପି ନେଇ ଆସିଛୁ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଶୀ ଚିକେନ୍ ଝୋଳ କରିବା ପାଇଁ ମୁଁ ଏଠି 1 କେଜି ଦେଶୀ ଚିକେନ୍ ନେଇ ନେଇଛି। ତାକୁ ଧୋଇ ଭଲ ଭାବରେ ପରିଷ୍କାର କରି ନେଇଛି। ମୁଁ ଏଠି ଚିକେନ୍ କରିବା ପାଇଁ ମୁଁ ଗୋଟେ ମାଟି କରେଇ ନେଇ ନେଇଛି। ପାଖାପାଖି ମୁଁ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି କରେଇରେ ଏବଂ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି ଚୁଲିରେ କରୁଛି, ମାଟି ହାଣ୍ଡିରେ ଯେହେତୁ କରୁଛି, ମୁଁ ଏଠି ଚୁଲିରେ ପ୍ରସ୍ତୁତ କରୁଛି ଏଟାକୁ। ଏବଂ ତେଲ ଗରମ ହେଇ ଆସିଲା ପରେ ମୁଁ କାଟିକି ରଖିଛି, ଦେଖନ୍ତୁ, ଆଳୁକୁ ଦେଇଦେବି। ମୁଁ ଆଳୁର ଚୋପା ଛଡ଼େଇ ନାହିଁ ଏବଂ ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ମୋତେ ଚିକେନରେ ଆଳୁ ବହୁତ ହି ଭଲ ଲାଗିଥାଏ, ସେଥିପାଇଁ ଏଠି ମୁଁ ଆଳୁ ଦେଇଛି। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ଆସ୍ତେ ଆସ୍ତେ କରିକି ଏହାକୁ 4ରୁ 5 ମିନିଟ୍ ଜଷ୍ଟ ରୋଷ୍ଟ କୁକ୍ କରିବାର ଅଛି। ଓଭର କୁକ୍ କରିବେନି। ଜଷ୍ଟ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ୟାକୁ କରେଇରୁ ବାହାର କରିଦେବେ। କେୟାରଫୁଲି ସବୁତକ ଆଳୁକୁ ଆମେ ଏପରି ଭାବରେ କାଢ଼ି ନେବୁ ପ୍ଲେଟ୍କୁ। ମୁଁ ଏଠି ଆଳୁକୁ ଜଷ୍ଟ ହାଲକା ଭାବରେ ଭାଜି ନେଇଛି। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଛି, ଜଷ୍ଟ ବେଶୀ ଭାଜି ନାହିଁ ଆଳୁକୁ। ଏବଂ ସେମ୍ କରେଇରେ ଆମେ ପୁଣି କିଛି ତେଲ ଦେଇଦେବୁ ତା ଦେହରେ, ସୋରିଷ ତେଲ। ସେଇ ତେଲରେ ହିଁ ଆମେ ମସଲା ବନେଇବୁ। ପୁଣି କିଛି ତେଲ ଦେଇଦେଲୁ ଏବଂ ସେଥିରେ ଗରମ ମସଲା ଦେଇଦେବୁ। ଗୋଟା ଗରମ ମସଲାରେ ମୁଁ ଏଠି ଦୁଇଟା ତେଜପତ୍ର ଏବଂ କିଛି ଶୁଖିଲା ଗରମ ମସଲା ନେଇ ନେଇଛି ଏବଂ ତାକୁ ତେଲରେ ଭଲ ଭାବରେ ଭାଜି ନେବୁ। ତେଲରେ ଭାଜି ହେଇ ଆସିଲା ପରେ ଆମ ଗରମ ମସଲା, 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ରଖିଥିଲି ଛୋଟ ଛୋଟ କରି, ତାକୁ ଏବେ ଦେଇଦେବା ଏବଂ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବା ଯାଏଁ ଆମେ ତାକୁ ଏପରି ଭାବରେ ଭାଜୁଥିବା। ଏଇ ପ୍ରୋସେସ୍ରେ ଆପଣ ପିଆଜ ଜଲ୍ଦି ହେବା ପାଇଁ ଲୁଣ ମଧ୍ୟ ଦେଇପାରିବେ, ଯାହାଫଳରେ କି ଆମର ପିଆଜ ଜଲ୍ଦି ସେ ହେଇଯିବ। ଏବଂ ମୁଁ ଏଠି ପିଆଜ ଭାଜିବାରେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଇ ପ୍ରୋସେସ୍ରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମୁଁ ଏଠି ଅଦା ଏବଂ ରସୁଣ ପେଷ୍ଟ କରିକି ରଖିଛି, ତାକୁ ମଧ୍ୟ ଏବେ ଦେଇଦେବା ଏଇ ପ୍ରୋସେସ୍ରେ ଏବଂ ଗୋଳେଇ ନେବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି ଏବଂ ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବୁ। ଏବଂ ମସଲା ଯଦି ଆପଣଙ୍କର ଲାଗିଯାଉଛି, ତେବେ ପାଣି ମଧ୍ୟ 1ରୁ 2 ଚାମଚ ଦେଇପାରିବେ ଆପଣ। ଏବଂ ଏଇ ପ୍ରୋସେସ୍ରେ ଆମେ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇଦେବା ଏବଂ ଲଙ୍କା ଗୁଣ୍ଡ ଦେଇସାରି ଭଲ ଭାବରେ ତାକୁ ଗୋଳେଇ। ମୁଁ ଆଜି ପୁରାପୁରି ସିମ୍ପଲ୍ ମେଥଡ଼ରେ ଚିକେନ୍ ଝୋଳ ତିଆରି କରୁଛି। ଏବଂ ଏହି ପ୍ରୋସେସ୍ରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଦେଖିକି ହଳଦୀ ଗୁଣ୍ଡକୁ ମଧ୍ୟ ଦେଇଦେବା ଏବଂ ତାକୁ ଗୋଳେଇ ନେବା ଭଲ ଭାବରେ। ଅଲଗା କିଛି ଏଡ଼ିସନାଲ୍ ମସଲା ମଧ୍ୟ ମୁଁ ଏଠି ଦେଇନାହିଁ ଏବଂ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ମଧ୍ୟ ଏଠି ଦେଇନାହିଁ। ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ତରକାରୀ ମସଲାକୁ କିପରି ଭାବରେ ଭଲସେ କଷିବେ। ଏବଂ ମସଲା ଆମର ଏଠି କଷି ହେଇଗଲାଣି। ମୁଁ ଏଠି ପାଖାପାଖି 1 କପ୍ ପାଣି ଦେଇଦେଉଛି ଏବଂ ମସଲା କଷି ହେବା ପାଇଁ ମୁଁ ଏଠି 1 କପ୍ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ମସଲା କଷିବା ପାଇଁ ପାଖାପାଖି ମୋତେ ଏଠି 20 ମିନିଟ୍ ଲାଗିଗଲାଣି। ଏବଂ ଯେତେବେଳେ ଦେଖିବା ଆମ ମସଲାରୁ ତେଲ ଅଲଗା ହେଇଯାଉଛି, ତେବେ ଆମ ମସଲା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏବଂ ଏବେ ଆମେ ଚିକେନ୍ ମସଲା ଦେଇଦେବୁ। ଚିକେନ୍ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା ମସଲା ସାଙ୍ଗରେ ଚିକେନ୍ ମସଲାକୁ। ଏବଂ ଚିକେନ୍ ମସଲା ଗୋଳେଇ ସାରିଲା ପରେ ଆମର ଏବେ ଯେଉଁ ଧୋଇ ରଖିଥିଲୁ ଚିକେନ୍କୁ, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, କେୟାରଫୁଲି ଆମେ ସବୁତକ ଚିକେନ୍କୁ ଦେଇଦେବୁ ଏବଂ ଚିକେନ୍କୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବୁ। ମୋତେ ଏଇଠି ପାଖାପାଖି 1 ଟି ସ୍ପୁନ୍ ଲୁଣ ଲାଗିଲା। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଉଛି ଚିକେନ୍ ଗୁଡ଼ାକୁ। ଏବଂ ଏବେ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କଭର୍ କରି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି କଭର୍ କରି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ଏବଂ ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲି ଦେଖାଉଛି 3 ମିନିଟ୍ ପରେ। ଏବଂ ଦେଖନ୍ତୁ, ଆମ ଚିକେନରୁ କିପରି ଭାବରେ ତେଲ ଆପେ ବାହାରୁଛି। ଏବଂ ଏବେ ହିଁ ଆମେ ଯେଉଁ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବୁ।
ଦେଖନ୍ତୁ, ମୁଁ ଏବେ ଆଳୁକୁ ଦେଇଦେଉଛି ଏବଂ ଆଳୁକୁ ମୁଁ ଏଠି ଦେଖିକି ଆଉ ଚୁଟକି ଭର ଲୁଣ ମଧ୍ୟ ଏଠି ଦେଇଦେବି ଏବଂ ଭଲ ଭାବରେ ଗୋଳେଇ ଦେବି ତାକୁ। ଏବଂ ଆମେ ଏବେ ସୁଦ୍ଧା ପାଣି ଦେବୁନି ଏବଂ ଆଳୁ ଦେଇ ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ତାକୁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା ଏବଂ 3 ମିନିଟ୍ ପରେ ପୁଣି ଦେଖାଉଛି। ଦେଖନ୍ତୁ, ଚିକେନ୍ ଆମର କିପରି ପରଫେକ୍ଟ ଭାବରେ କଷି ହେଇଯାଉଛି। ଦେଖନ୍ତୁ, ମୁଁ ଏଠି ଜମାରୁ ପାଣି ଏଡ଼୍ କରିନାହିଁ ଏବେ ସୁଦ୍ଧା ଏବଂ ଏବେ ଆମେ ପାଣି ଦେଇଦେବୁ। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ଆପଣ ଆପଣଙ୍କ ଯେତିକି ଝୋଳ ଖାଇବା ପାଇଁ ଚାହୁଁଛନ୍ତି, ସେତିକି ହିଁ ପାଣି ଦେବେ। ଯେହେତୁ ଆମ ମସଲା ଫୁଟିବ, ପାଣି ଆହୁରି ପାଣି ଶୋଷି ନେବ ଆଳୁ ଏବଂ ଚିକେନ୍ ଏବଂ ପାଣି ଯେତେ ବେଶୀ ଦେବେ ସେତେ ହିଁ ଭଲ, କାହିଁକିନା ଝୋଳ ଯେତିକି ରଖିବା ପାଇଁ ଚାହୁଁଛନ୍ତି ସେତିକି ଦେବେ, କାରଣ ଆଳୁ ଏଠି ବହୁତ ପାଣି ଶୋଷିବ। ସେଥିପାଇଁ ଆପଣ ଦେଖିକି ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ଫୁଟିବା ପାଇଁ ଛାଡ଼ି ଦେଇଛି ଚିକେନଟିକୁ। ଦେଖନ୍ତୁ ମୋର କିପରି ଭାବରେ ହେଉଛି ଏବଂ ବହୁତ ସୁନ୍ଦର ଭାବରେ ମଧ୍ୟ ଦେଖାଯାଉଛି ମୋ ଚିକେନ। ସିମ୍ପଲ୍ ମେଥଡ଼ରେ ମୁଁ ଏଠି ଚିକେନଟିକୁ କରୁଛି। ଆପଣମାନେ ଚାହିଁଲେ ଓହ୍ଲେଇବା ପୂର୍ବରୁ ଗରମ ମସଲା ମଧ୍ୟ ଦେଇପାରିବେ। ଏବଂ ଦେଖନ୍ତୁ, ମୋତେ ଏତିକି ଝୋଳ ଦରକାର। ମୁଁ ଏଠି ଏବେ ଓହ୍ଲେଇ ନେବି ଏବଂ ଧଣିଆ ପତ୍ର କିଛି ଦେଇଦେବି ତା ଭିତରେ। ଏବଂ ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ରଖିବେ ଏବଂ ଦେଶୀ ଚିକେନର ଝୋଳ ଟିକେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଝୋଳ କରିଛି। ଆପଣ ଚାହିଁଲେ କଷା ମଧ୍ୟ କରିପାରିବେ ଏବଂ ଏହାକୁ ଗରମା ଗରମ ଭାତ ସାଙ୍ଗରେ କିମ୍ବା ରୁଟି, ପରଟା, ନାନ୍ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ତେବେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସାଙ୍ଗରେ। Thanks for watching.